Committee RCC Junagarh.
ଆଜି ଜୁନାଗଡ଼ ହାଇସ୍କୁଲରେ ଖଡ଼ିଛୁଆଁ ଉତ୍ସବ ଧୁମଧାମରେ ପାଳନ ହୋଇଛି, ଆପଣ କାଣା କହିବେ?
ଆମର ଏଇଟା ଏ ବର୍ଷ ଶିକ୍ଷାବର୍ଷର ପ୍ରାରମ୍ଭରୁ ଆଜି ଆମର ଏଇ ଜୁନାଗଡ଼ ବ୍ଲକ ସ୍ତରୀୟ ଖଡ଼ିଛୁଆଁ ଉତ୍ସବ ଏବଂ ପ୍ରବେଶିକା ଉତ୍ସବ ପାଳନ ହେଇଯାଇଛି ଆଜି। ଆଜିଠାରୁ ଆମର ଶିକ୍ଷାରଥ 8 ତାରିଖ ପର୍ଯ୍ୟନ୍ତ ଆମର ବ୍ଲକର ସମସ୍ତ ଗାଁର କୋଣେ କୋଣେ ବୁଲିବ ଏବଂ ଶିକ୍ଷା ସଚେତନତା ସୃଷ୍ଟି କରିବ ଏବଂ ଆମର ଶିକ୍ଷା ସର୍ଭେ CTSର 2.0 ମଧ୍ୟ ଆଜିଠାରୁ ଆମର ଆରମ୍ଭ ହେବ ଏବଂ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ବିଦ୍ୟାଳୟ ବାହାରେ ଅଛନ୍ତି କିମ୍ବା ଯେଉଁମାନେ ଆଉ ଯେଉଁ ନାମ ଲେଖାଇ ନାହାନ୍ତି, ସେମାନେ ସମସ୍ତଙ୍କୁ ବିଦ୍ୟାଳୟକୁ ଆଣିକି ନାମ ଲେଖାଇବା ପାଇଁ ଦରକାର।
ହିମାଂଶୁ ଶେଖର ବରାଳ, ଓକିଲ ସଂଘ ସଭାପତି।
ଆଜି ଜୁନାଗଡ଼ ହାଇସ୍କୁଲରେ ଖଡ଼ିଛୁଆଁ ଉତ୍ସବ ପାଳନ ହେଲା, ଆପଣ କାଣା କହିବେ?
ନୂତନ ଶିକ୍ଷାନୀତି 2020 ହିସାବରେ, ସେଇ ଶିକ୍ଷାନୀତି ଅନୁସାରେ ଆଜି ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ ପାଳନ ହେଲା। ଧନ୍ୟବାଦ ଦେବି ସେ ଦୂରଦୃଷ୍ଟି ସମ୍ପନ୍ନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ଏହି ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରୁଥିବା ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ମାଝୀଜୀଙ୍କୁ ଯେ ଏହି ଖଡ଼ିଛୁଆଁ ମାଧ୍ୟମରେ ଆମର ପାରମ୍ପରିକ ଯେଉଁ ରୀତିନୀତି ଥିଲା, ତାକୁ ସାରା ଓଡ଼ିଶାରେ ଲାଗୁ କରିଥିବାରୁ ଏବଂ ଯେମିତି ଶିକ୍ଷାରୁ କେହି ଛୁଆ ବଞ୍ଚିତ ନ ହୁଅନ୍ତୁ ବା ଛାତ୍ରଛାତ୍ରୀ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଏହି ଯୁଗାନ୍ତକାରୀ ପଦକ୍ଷେପ, ଶିକ୍ଷା ମାଧ୍ୟମରେ ସାରା ଓଡ଼ିଶାକୁ ଶିକ୍ଷିତ କରିବା ପାଇଁ ଏହି ପ୍ରୟାସ।
ପରିଚୟ?
ମନୋଜ କୁମାର ମେହେର, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜୁନାଗଡ଼।
ଆଜି ଜୁନାଗଡ଼ ହାଇସ୍କୁଲରେ ଖଡ଼ିଛୁଆଁ ଉତ୍ସବ ପାଳନ ହେଲା, ଆପଣ କାଣା କହିବେ?
ଆଜି ଜୁନାଗଡ଼ରେ ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ଜୁନାଗଡ଼ର PMC ସ୍କୁଲରେ ପାଳିତ ହେଲା। ଏଠି ଗୋଟେ ସଚେତନତା ରଥ ବାହାରବା, ଯେନ୍ଟାକି 8 ତାରିଖ ତକ ସମଗ୍ର ବ୍ଲକରେ ବୁଲବା, ସବୁ ସ୍କୁଲମାନେ ଯିବା ଆଉ ଇଏ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ମହତ୍ଵରେ ବୁଝାବା, ଯେନ୍ଟାକି ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ନାଇଁ ହେବେ। ମୋହନ ମାଝୀ ସରକାର ଶିକ୍ଷାକେ ଅଧିକ ଗୁରୁତ୍ୱ ଦେଇଛନ୍। ଏଇଟା 2020-20 ଶିକ୍ଷାନୀତି ଅନୁସାରେ ଇଏ ଖଡ଼ିଛୁଆଁ ଉତ୍ସବ ମୋହନ ମାଝୀ ଗୋଟେ ଅଭିନବ ପ୍ରୟାସ ଅଛି। କେନ୍ଦ୍ର ଆରୁ ରାଜ୍ୟ ସରକାରର ଗୋଟେ ଅଭିନବ ପ୍ରୟାସରେ ଇଏ ସବୁ ଛାତ୍ରଛାତ୍ରୀମାନେ କେନ୍ତା ବି ସ୍କୁଲକେ ଆସିବେ, ସେମାନକେ ଅଧିକ ଆଟ୍ରାକ୍ଟିଭ କରାହେଉଛି, ଶିକ୍ଷାଦାନରୁ କେନ୍ତା ନାଇଁ ବଞ୍ଚିତ ନାଇଁ।
ସାର୍।
ମୁଁ ତପନ ମାଝୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜୁନାଗଡ଼।
ଆଜି ଜୁନାଗଡ଼ ହାଇସ୍କୁଲରେ ଖଡ଼ିଛୁଆଁ ଉତ୍ସବ ପାଳନ ହେଲା।
ଆଜିଠାରୁ ପୁରା ସାରା ଓଡ଼ିଶାରେ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ ପ୍ରତ୍ୟେକ ସ୍କୁଲରେ ଏବଂ ବ୍ଲକ ସ୍ତରୀୟ ଆଜିଠୁ ଆରମ୍ଭ ହେବା। ଆଉ ଯେଉଁ ସଚେତନତା ରଥ 4 ଦିନ ଧରି ଏ ବ୍ଲକରେ ବୁଲିବ ଏବଂ ଗାଁ ଗାଁରେ ଏଇଟା ସଚେତନ କରିବ। ସ୍କୁଲରେ ନାମ ଲେଖା ଚାଲୁଛି। ପିଲାମାନେ ଏଠି ଅଧିକରୁ ଅଧିକ ପିଲା ସ୍କୁଲରେ ଆଡ଼ମିସନ୍ କରିବେ।
ମ୍ୟାଡ଼ାମ୍, ଆପଣ ପରିଚୟ ମ୍ୟାଡ଼ାମ୍?
ମୋ ନାଁ ସବିତା ମେହେର, ମୁଁ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା।
ଆଜି ଜୁନାଗଡ଼ ହାଇସ୍କୁଲରେ ଖଡ଼ିଛୁଆଁ ଉତ୍ସବ ପାଳନ ହେଲା, ଆପଣ କାଣା କହିବେ?
ଆଜି ବହୁତ ଖୁସିର ଦିନ। ଆଜି ଜୁନାଗଡ଼ରେ ବ୍ଲକ ସ୍ତରୀୟ ପ୍ରବେଶିକା ଆଉ ଖଡ଼ିଛୁଆଁ ଉତ୍ସବ ହେଲା। ଏହି ଉତ୍ସବରେ ବହୁ ମାତ୍ରାରେ ଛୁଆମାନେ ଯୋଗଦାନ ଦେଇଥିଲେ ଆଉ ଛୁଆମାନେ ବହୁତ ଖୁସି ଥିଲେ। ନୂଆକିନା ସ୍କୁଲ ଯାଇକିନା ସେମାନେ କେମିତିକିନା ତାଙ୍କର ଭବିଷ୍ୟତ କରିବେ, ସେଥିଲାଗି ସେମାନେ ବହୁତ ଉତ୍ସାହିତ ଥିଲେ।
ଆମର ପିଲାମାନେ ପୁଣି ଥରେ ବସିବା। ଅଳ୍ପ ସମୟର କାର୍ଯ୍ୟକ୍ରମ ଅଛି ଏବଂ ବର୍ତ୍ତମାନ ଆମର ସଭାପତିଙ୍କର ଅନୁମତି କ୍ରମେ ସଭା ସାଙ୍ଗ ହେଲା। ପିଲାମାନେ ସବୁ ସାମ୍ନାକୁ ଆସ, ସମସ୍ତେ ଗାଡ଼ିର ସାମ୍ନାକୁ ଆସ। ଶୃଙ୍ଖଳାର ସହିତ ଗାଡ଼ିର ଦି ପଟେ ଦି ଭାଗ ହେଇକରି ଆମେ ପୁଅମାନେ, ଝିଅମାନେ ସମସ୍ତେ ରହିବା, ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ଆଜିଠୁ ଆମର ଏ ବର୍ଷ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଆରମ୍ଭ ହେଲା।